ଭାଇଙ୍କ ମୁହଁଟା ନେଇ ଖାଲି ଇଏ କଲେ କଣ?
ଏଇଟା କୋଉ ଜାଗା? ମଙ୍ଗଳବାର। ଆଚ୍ଛା, ନୂଆପାଟଣା। ମୁଁ ଏଇଠିକା ଝିଅ ହେଇକି ମୁଁ ଜାଗା ନାଁ ଜାଣିନି।
ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ମୋ ବାପ ଘରୁ ଆରମ୍ଭ ହେଇଛି। ମୋ ଭାଇ ମୋ ପାଇଁ ଚକୋଲେଟ୍ ଗୋଟେ ଆଣିଥିଲା, ଆଣିକି ସେ ତା'ର ଡିଫ୍ରିଜ୍ ଭିତରେ ରଖିଦେଇଥିଲା, ତ ମୋତେ କହିନି ଆଉ। ତାପରେ ପଛରେ ମୋତେ କହୁଛି, ଦେଖେ ଡିଫ୍ରିଜ୍ ଭିତରେ ଖୋଲିକି ତା ଭିତରେ କ'ଣ ଅଛି। ମୋତେ ଚକୋଲେଟ୍ ଟିକେ ପସନ୍ଦ, ତ ସେଥିପାଇଁ ସିଏ ମୋ ପାଇଁ ଏଇଟା ନେଇକି ଆସିଥିଲା।
ଏ ଡ୍ରଇଂଟା କିଏ କରିଛି?
ମୁଁ କରିଛି।
ତୁ କଥା ଭଲରେ ଦେଖାଯାଏନି, ଦେଖାଇଲୁ ଲାଇଟ୍। ହଁ, ଆମ ପୁଅ ଏଇଠି ଡ୍ରଇଂ କରିଛି, ମାନେ ମୋ ପୁଅ ନୁହଁ, ମୋ ଭାଇର ପୁଅ। କେମିତି ହେଇଛି ଡ୍ରଇଂଟା ଆପଣମାନେ କହିବେ, କେମିତି ସେ ମାନେ ତିଆରି କରିଛି। ଏଇଟା ତା ବାପାର ହାତ ଆଉ ସେଇଟା ତା ହାତ। ସିଏ ଆରେ ଏଇଟା ତା ବାପାର ହାତ, ଏଇଟା ତା ହାତ। ସେ ଧରିଛି ତା ବାପା ହାତ, ଏଠି କରିଛି ଲଭ୍ you dad ଲେଖିଛି। ଆଉ କ'ଣ କରୁଛୁ ଦେଖେଇଲୁ ବୁଲେଇକି।
ଆଉ ଜଗନ୍ନାଥ।
ତୋର ବଢିଆ ଡ୍ରଇଂ ହଉଛି ତୋରେ। ତୁ ଡ୍ରଇଂ କ୍ଲାସ୍ ଯାଉନୁ?
କୋଉଦିନ ଯାଉଛି।
ହଁ, ଆଉ ଏଇଠି ବଢିଆ ଜଗନ୍ନାଥ ଗୋଟେ ତିଆରି କରିଛି ଆମ କୋଲ୍ହ, ମାନେ ଆମ ପୁଅ ଦେବ, କ'ଣ ତୋ ନା? ଦିବାକର। ବଢିଆ ଜଗନ୍ନାଥଙ୍କ ଫଟୋଟେ କରିଛି ସିଏ। ଦେଖନ୍ତୁ କେମିତିଆ ହେଇଛି, ଆପଣମାନେ କହିବେ। ଆଉ କ'ଣ କରିଛି? ଆଉ କ'ଣ କରୁଛୁ?
ଆଉ କିଛି।
ଆଉ କିଛି କରିନୁ? ଏଇ ତା ମୁହଁଟାକୁ ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କର ଘରେ କାହାର କିଛି ଡ୍ରଇଂ ଚିତ୍ର କୋଉଠି କାନ୍ଥ ଫାନ୍ଥରେ କରିବାର ଥିବ, ତାହେଲେ ଏଇ ପିଲାଟିକୁ ଯୋଗାଯୋଗ କରିବେ। ଆପଣମାନେ ମୋତେ ମେସେଜ କରିଦେଲେ ଇଏ ଯାଇକି ଡ୍ରଇଂ କରିଦେଇକି ଆସିବ ଆପଣଙ୍କ ଘରେ, ଆଉ ମାଗଣାରେ କରିବ। ଆଉ ମାଗଣାରେ କରିବୁ, ଆଉ ପଇସା ନେବୁ? ହଁ ବୋଲା ଏବେଠୁ ବି। ଏଇଠି ଆମ ପୁଅର ଡ୍ରଇଂ ଆପଣମାନେ ସବୁ ଦେଖନ୍ତୁ, ସେ କେତେ ବଢ଼ିଆ ଡ୍ରଇଂ କରିଛି। ଏଠି ସବୁ ଝିଅମାନେ ସାଙ୍ଗ ହେଇକି ଅଛନ୍ତି, ଦେଖା ହେଇଛି। ଏଇଟା ତୁ ବନେଇଛୁ ନା ତୋ ନାନା ବନେଇଛି?
ନା।
ଓ, ଏଇଟା ତା ନାନା ବନେଇଛି। ତା ନାନା ଏଇ ଡ୍ରଇଂଟା ବନେଇଛି। ଆଉ ବୁଲା କ'ଣ ଅଛି ଦେଖା।
ଏଇଟା ନାହିଁ।
ଏଇଟା ଦେଖା, ଦେଖା, ସେଟା ନାଇଁ କାହିଁକି? ସେଟା ବଢ଼ିଆ ହେଇଛି, ଦେଖା। ଏଇଟା ଗୋଟେ ବନେଇଛି, ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର, କେତେ ବଢ଼ିଆ ମେସେଜ ଦେଇଛି ସେ ଏଥିରେ। ଏଇଟା କୋଉ କେମିତି ବନେଇଲୁ ରେ? ବଢ଼ିଆ ବନେଇଛୁ ତ, ବଢ଼ିଆ ମେସେଜ ଦିଆହେଇଛି ଏଥିରେ, ଆପଣମାନେ ଦେଖିପାରୁଥିବେ।
ମୋବାଇଲରେ ଦେଖନ୍ତି ମୋବାଇଲରେ।
ଆଉ ଏଇଟା ଟିକେ ଦେଖନ୍ତୁ, ଏଇଟା ଦେଖିଲେ ମାନେ ଆଖି ଲାଖିଯିବ, ଏତେ ସୁନ୍ଦର ଡ୍ରଇଂ ହେଇଛି, ଏତେ ବଢ଼ିଆ ଡ୍ରଇଂ ହେଇଛି ସେ କରିଛି। କିନ୍ତୁ ତା ବାପା ନେଇକି ତାକୁ କୋଉ ବି ଡ୍ରଇଂ, ଆପଣମାନେ ଯଦି ଆସିକି ତାକୁ ସୁବିଧା କିଏ ଦେଇପାରିବେ ତାହେଲେ ବହୁତ ଉପକୃତ ହବ ସିଏ। ଓଲଟା ଏଇଟା କ'ଣ ଅଛି? ଏଇଠି ଗୋଟେ ଦେଖନ୍ତୁ, ସେମିତି କରିଛି।
ଛତୁ। ମୁଁ ଏଇଠି ମାଛ ଭାଜୁଛି, ମାଛ ମଞ୍ଜି ବି ଥୁଆ ହେଇଛି। ମାଛ ଭଜା ହେବ, ଚିକେନ୍ ହେବ, କିନ୍ତୁ ସେଗୁଡ଼ା କିଛି ଦେଖେଇ ପାଇଲିନି, ସବୁ ଖାଇ ଖୁଇକି ଆମେ ସାରିଦେଲୁ।
ଏଇଟା କ'ଣ ଆପଣମାନେ କହିବେ? ଏଇଟା ହେଉଛି ମାଛ ମଞ୍ଜି। ସେଥିରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି।
ଏଠି ମାଛ ମଞ୍ଜି କେମିତି କରିଛି ସେଇଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଏବେ ସେଥିରେ ଆମେ ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ସେଥିରେ ପକାଇବା। ଆମର ରେଡ଼ି ହେଇଯାଇଛି, ବରା କରାହେବ ତାପରେ।
The next day.
ସକାଳୁ ଖାଲି ମୁହଁ ଧୋଇକି ବାହାରି ଯାଇଛି। ଦେଖନ୍ତୁ, ଏଇଟା ହଉଛି ଆମ ବାଲିଯାତ୍ରା ପଡ଼ିଆ। ଏଠି ଛୁଆମାନେ କ୍ରିକେଟ ଖେଳୁଛନ୍ତି, ମାନେ ଛୁଆମାନେ ମାନେ ବଡ଼ ଲୋକ ସେମାନେ ସବୁ କ୍ରିକେଟ ଖେଳୁଛନ୍ତି। ଆଉ ଏଇଟା କଟକର ଆଜ ୟୁଜୁଆଲ କଥା, ସବୁବେଳେ ହୁଏ। ଯେହେତୁ ମୁଁ ଆସିଛି, ଆମ ବାପ ଘରଟା ଏଇଠି, ତ ଦେଖିଲେ ଆପଣମାନେ ବ୍ଲଗ୍ ଇଏ ହେଉଛି ମୋ ଭାଇ। ଆମେ ଏବେ ଭାଇ ଭଉଣୀ ବାହାରି ଯାଇଛୁ ଦହିବରା ଆଳୁଦମ ଖାଇବା ପାଇଁ। ଯାଉଛୁ, କୁଆଡ଼େ ଯାଉଛୁ ଦେଖିବା, ଷ୍ଟାଡିୟମ ଆଡ଼େ ଆମେ ଯିବୁ, ନହେଲେ ଦେଖିବା ବକ୍ସି ବଜାର ଆଡ଼େ ଯିବୁ, ଦେଖିକି ଖାଇବାକୁ ଯାଉଛୁ। ଆଉ ଦହିବରା ଆଳୁଦମ ଆଜି କଟକରେ ଦହିବରା ଆଳୁଦମ ଖିଆ ହବ।
ଏଇଟା ହେଉଛି ଆମ ବାଲିଯାତ୍ରା ପଡ଼ିଆ, ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ। ଏଇଟା ଆମେ ଷ୍ଟାଡ଼ିୟମ୍ ବାଟ ଦେଇକି ଯାଉଛୁ। ଆମେ ଏମିତି ସବୁ ଜାଗା ବୁଲିବୁ। ମୋ ଭାଇ ଜାଣିଛି କେଉଁଠି କେଉଁଠି ଭଲ ଦହିବରା ମିଳେ, ଆଗ ସେଗୁଡ଼ା ଦେଖିବୁ। ଯଦି ଖୋଲା ହେଇନଥିବ ତାହେଲେ ଆସିକି ଯେଉଁଠି ମିଳିବ ସେଇଠି ଖାଇବୁ, ଆଉ କ'ଣ କରିବୁ।
ଆମେ ଦହିବରା ବାଲାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଉଛୁ। ଆକ୍ଚୁଆଲି ସେମାନେ ହେଉଛନ୍ତି ଦହିବରା ବାଲା, ଆମେ ତାଙ୍କରି ପାଖରେ ଖାଇବୁ ବୋଲି ତାଙ୍କ ପଛେ ପଛେ ଯାଉଛୁ। ତାଙ୍କ ଏକା ଦୋକାନ ଖୋଲିବା ପାଇଁ ଅଧଘଣ୍ଟା ଆହୁରି ଲାଗିବ। ଏଇଠି ଦେଖନ୍ତୁ, ତାଙ୍କ ଗାଡ଼ିରେ ଦହିବରା ଥୁଆ ହେଇଛି। ଏତେ ଜାଗା ବୁଲି ବୁଲି କୋଉଠି ଦହିବରା ମିଳିଲାନି, ଲାଷ୍ଟକୁ ଆମେ ସବୁ ଷ୍ଟାଡିୟମ ଆସିଛୁ ଦହିବରା ଖାଇବାକୁ।
ଏ ଭାଇଙ୍କ ମୁହଁଟା ନେଇ ଖାଲି ଇଏ କଲେ କଣ?
ଏଇଟା କୋଉ ଜାଗା? ମଙ୍ଗଳବାର।
ନୂଆପାଟ।
ଆଚ୍ଛା, ନୂଆପାଟଣା। ମୁଁ ଏଇଠିକା ଝିଅ ହେଇକି ମୁଁ ଜାଗା ନାଁ ଜାଣିନି।
ଖାଇଦେଲେ ଟିକେ କେମିତି ଲାଗୁଛି ଦେଖିବା। ହଁ, ମୋର ଖାଲି ଆଳୁଦମ ପକେଇବେ।
ଭଲ ଅଛି, ଭଲ ଅଛି, ଟେଷ୍ଟ ଅଛି।
ହଁ, ଠିକ ଅଛି।
ଏଠି ମୋ ଦହିବରା ପ୍ଲେଟ୍ଟା ଆସିଗଲା। ଆଉ ଡେରି ନକରି ଆଗ ଖାଇବା ଉପରେ ଫୋକସ୍ କରେ, କାହିଁକିନା ସକାଳୁ ଖାଲି ଦାନ୍ତ ଘଷିକି ହିଁ ଆମେ ପଳେଇ ଆସିଛୁ ଭାଇ ଭଉଣୀ।
ବର୍ତ୍ତମାନ ଆମେ ଦହିବରା ଆଳୁଦମ ଖାଇକି ଆଇଲୁ। ଏତେ ଜାଗା ଖୋଜିଲୁ, କୋଉଠି ମିଳିଲାନି। ଷ୍ଟାଡିୟମରେ ବି ନଥିଲା, ଆଉ ଗୋଟେ ଜାଗାରେ ଖାଇକି ଆଇଲୁ। ଆଉ ଏଇଠି ମା ପାଇଁ ପାର୍ସଲ ନେଇକି ଆସିଛୁ, ସିଏ ଖାଇବ ଘରେ। ଆଉ ଏଇଟା ହେଉଛି ଆମ ଡିଅର ପାର୍କ। ଆମେ ଆସିଛୁ ସେ ଡିଅର ପାର୍କ ପାଖକୁ, ମାନେ ସେଇ ବାଟ ଦେଇ ଯାଉଥିଲୁ ତ ଆପଣମାନଙ୍କୁ ସେ ଡିଅର ପାର୍କରେ ହରିଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଡିଅର। ଗଛ ଛାଇ ତଳେ ଏଠି ବସିଛନ୍ତି, ସବୁ ହରିଣ ବସିଛନ୍ତି। ଏଇଟା ମାନେ ଦେଖନ୍ତୁ। ତୋର ଫୋକସ୍ ହଉନି।
One nap later.
ଖରାବେଳ ଖାଇବା ଖାଇସାରିକି ଟିକେ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳକୁ ଏଠି ଉଠିକି ଆମେ ସବୁ ବାହାରିଗଲୁ ଟିକେ ବୁଲିବାକୁ ଯିବୁ। ବୁଲିବାକୁ ଯିବୁ ମାନେ ସେମିତି କିଛି ବି ପ୍ଲାନିଂ ନଥିଲା କୁଆଡ଼େ ଯିବୁ ବୋଲି। ତ ଆମେ ଏମିତି ବୁଲୁ ବୁଲୁ କହିଲୁ ଚାଲ ନରାଜ ଆଡ଼େ ଟିକେ ଯିବା। ଆଉ ଆସିଛି ମାନେ ଟିକେ ନରାଜ ଆଡ଼େ ବୁଲିବାକୁ ନଗଲେ ଭଲ ଲାଗିବନି। ମୁଁ ଯେତେବେଳେ ଆସେ ଟିକେ ନରାଜ ଆଡ଼େ ଯାଏ ବୁଲିବାକୁ।
ସେଇଦିନ ଭଳିଆ ନା, ସେଇଦିନ ସେମିତି ଯୋଉ ପେଟ୍ରୋଲ ହୁଏ ପିନ୍ଧିକି
ତ ସେଥିପାଇଁ ଆମେ ସବୁ ବାହାରିଗଲୁ। ମାଆକୁ ବି ଡାକୁଥିଲୁ, କିନ୍ତୁ ମାଆ କହିଲେ ନାଇଁ ମୁଁ ଯାଇପାରିବିନି, ଚାଲିପାରିବିନି, ମୁଁ ଏତେ ବାଟ ଯିବିନି। ଆମେ କହିଲୁ ଠିକ୍ ଅଛି। ଆମେ ସବୁ ସେଥିପାଇଁ ବାହାରିଗଲୁ। ମୋ ଭାଇ, ବାପା, ଆମ ପୁଅ ସବୁ ମିଶିକି ସବୁ ବାହାରିଗଲୁ ବୁଲିକି ଆସିବୁ ବୋଲି। ଆଉ ସେଇଠି ଆପଣମାନେ ନରାଜକୁ କେବେ ଆସିବେ, ବହୁତ ବଢ଼ିଆ ଲାଗେ। ତା'ର ଇଭିନିଂଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ କିଛି ବି ଯେତେବେଳେ ବି ଆସିଥିବି କଟକ ମାନେ ଟିକେ ନରାଜ ଆଡ଼େ ବୁଲିବାକୁ ଯାଏ ୟାଙ୍କ ସାଙ୍ଗରେ।
ଦେଖ, ମାଟି କମ ହେଲେ ପାଣି ତାଠୁ ବେଶୀ ଅଛି। ନାଇଁ, ପାଣି ତାଠାରୁ ଆହୁରି ବେଶୀ ଅଛି। ଆଗରେ ମୁଁ
ପୁରା ତ ଫାଙ୍କା, କିଛି ନାହିଁ। ଏଇଠି ସାଙ୍ଗମାନଙ୍କ ସହିତ ଆସନ୍ତି, ବୁଢ଼ା ବୁଢ଼ୀ ବି ଆସିବା ଆରମ୍ଭ କଲେଣି ସବୁ।
ଆମେ ଏବେ ଆସିକି ନରାଜ ପାଖରେ ପହଞ୍ଚି ଯାଇଛୁ। ଏଠି ବୁଲୁଛୁ ଆମେ ଦୁଇ ଜଣ ଯାକ, ସମସ୍ତେ ଅଛନ୍ତି ସେଠି, ମୋ ଭାଇ, ବାପା, ମୋ ପୁଅ, ଆମେ ସବୁ ବୁଲୁଛୁ। ବି ଖାଇବା ଟିକେ ହେଇଗଲା ତ ସେଥିପାଇଁ ଟିକେ ପଳେଇ ଆସିଲୁ ବୁଲିବାକୁ। ଆଉ ବହୁତ ବଢ଼ିଆ ଲାଗୁଛି ଏଇ ସିନେରୀଟା, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଆଉ କଟକର ଝିଅ ହେଇକି ଯଦି ନରାଜ ନ ଆସିବି ତାହେଲେ ଆଉ ଲାଭ କ'ଣ ଅଛି? ଦେଖନ୍ତୁ, ଡଙ୍ଗା ଅଛି, ସେଠି ପାଣି ଛାଡୁଛି। ଦେଖନ୍ତୁ, ଦେଖୁଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ, ପାଣି ଛାଡୁଛି, ପାଣି ଛାଡୁଛି ସେଠି। ଦେଖନ୍ତୁ, ପାଣି ଛାଡୁଛି, ପାଣି ଛାଡୁଛି। ଆଉ ଏ ଭିୟୁଟା ବହୁତ ବଢ଼ିଆ ଲାଗୁଛି ଆମ ସମସ୍ତଙ୍କୁ। ଆମେ ସବୁ ଏଇଠି ଠିଆ ହେଇଛୁ। ଇଏ ହେଉଛନ୍ତି ମୋ ବାପା, ଇଏ ହେଉଛନ୍ତି ମୋ ସ୍ୱାମୀ, ପଛ ଦେଖେଇ ଦେଇଛନ୍ତି। ଆଉ ନେଲ ଇଆଡ଼କୁ ଟିକେ ବୁଲିଗଲ। ହଁ, ଇଏ ହେଉଛି ଆମ ଭାଇ ଭଉଣୀ। କହ କାହାଣୀ। ଇଏ ହେଉଛି କୋଲ ନାଇଁ ଦିବାକର, ସେ ହେଉଛି ପୁଅ। ଆଉ
ବାବା
ସ୍ୱାମୀ ଯାଇକି ସେଠି ବାବାଜୀ ପୋଜିସନରେ ଧ୍ୟାନରେ ବସିଛନ୍ତି। ସିଆନ ସିଆନ ବାବୁ, ଇଆଡ଼େ ଆସିପାରିବେ ବାବା।
ଗୋଳିଆ ପାଣି ଇଏ କହିଲେ, ଏଇ ଯୋଉ ନଈରେ ଏଇ ଯୋଉ ପାଣି ଯୋଉ ଏଗୁଡ଼ା ସଫା ପାଣି।
ସଫା ପାଣି ଦେଖିଲୁ କେତେ ଗନ୍ଦା ଅସନା ହେଇଛି, ସେଇଠୁ ପାଣି ଛାଡୁଛି।
ଏ ଦେଖିଲ, ଏଇ ମାଟି ଉପରେ ଯୋଉ ପାଣି ଅଛି ଏଗୁଡ଼ା ସଫା ପାଣି ନାହିଁ,
ହଁ, ଏରା ସଫା ପାଣି। ଆସ ଇଆଡ଼େ ଆସ, ପଳେଇଆ ପଳେଇଆ।
ପୁରା ଗୁଳିଆ ପାଣି।
ସେଇ ଡଙ୍ଗାଟା ବଢ଼ିଆ ଲାଗୁଛି, ପୁରା ସଜା ହେଇଛି। ସେଇ ଡଙ୍ଗାଟା କେତେ ସୁନ୍ଦର ଦେଖାଯାଉଛି। ସେ ଡଙ୍ଗାରେ ବସିଥାନ୍ତି ଯେ ପାଣି ଅଧିକା ବୋଲି ସେଠିକୁ ଆଉ ଗଲିନି। ସେଥିପାଇଁ ଏଇ ଡଙ୍ଗାରେ ବସିକି ଗୋଟେ ଫଟୋ ଉଠେଇଦେଲି, ଭିଡ଼ିଓ କରିଦେଲି। ଆଉ ସିଏ ଆମର ସେଠି ଧ୍ୟାନ ପୋଜିସନରେ ବସିଛନ୍ତି। ସେ ଜାଗାଟା ଅସନା ହେଇଛି କିନ୍ତୁ ବସିଛନ୍ତି। ଇଆଡ଼େ ଆସ ବାବା। ମୋ ପୁଅ ଖାଲି ବାରମ୍ବାର ପାଣି ପାଖକୁ ପଳେଇ ଯାଉଛି, କହୁଛି ପାଦ ଓଦା କରିବେ, ପାଦ ଓଦା କରିବେ।
ମୁଁ ପାଦ ଖାଲି ଓଦା କରୁଛି।
ନାଇଁ, ଏଇଠି କୁମ୍ଭୀର ଥବ ବା, କୁମ୍ଭୀର ଅଛି।
ନଥିବ, ମୁଁ ପୁରା ଭିତରେ ଯାଉନି,
ହଉ, ଟିକେ ଓଦା କରିଦେ, ଚପଲ ଓହ୍ଲା। ନାଇଁ ଇଲୁ ପୁରା ଭିତରକୁ ନା ବାଡ଼େଇବେ ବାବା।
ମୁଁ ଯିବି।
ଟିକେ ଚପଲ ଖୋଲିକି ଯା ଜଲ୍ଦି।
ଜଲ୍ଦି ଯା, ଏଇଠି ପଳେଇ।
ଚପଲ ଖୋଲି ଦେଇକି ଯାଉନୁ, ଗାଡ଼ିରେ ବାଲି ହବ।
ଆରେ, ଚପଲ ଖୋଲି ଦଉନୁ। ନେଇଯା। ହଁ,
ଯା ଜଲ୍ଦି ରେ,
ଏଇଠି। ଆରେ କିଛି ହବନି,
ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ପଳେଇଆ ପଳେଇଆ, ସେତିକି ହେଇଗଲା।
ଯା ଯା ଶୋଇଲା।
ଖୁସି ମନ, ତା ମନ ଖୁସି ହେଇଗଲା। ତାର ସେତିକି ହିଁ ଦରକାର ଥିଲା, ମାନେ ପାଣିରେ ଗୋଡ଼ ଓଦା କରିବ।
ମୁଁ ବଡ଼ ହେଲେ
ଆଉ ଆମେମାନେ ସବୁ ଫଟୋ ଉଠେଇ ସାରିଲୁଣୁ, ବହୁତ ସାରା ଭିଡ଼ିଓ କରିସାରିଲୁଣୁ।
ପାଣିରେ ଯିବି।
ମୋ ଭାଇର ହେଇନି ବୋଲି ସେ କହୁଛି ମୋର କର ମୋର।
ହଁ, ବଡ଼ ହେଲେ ପହଁରିବି। ହଁ, ପୁରା
ଏଇଠି ସିଏ ଧ୍ୟାନ ପୋଜିସନରେ ବସିଯାଇଛନ୍ତି, ପୁରା
ସେଠି ଆଉ ଜଣେ ଅଛି।
ଧ୍ୟାନ ମଗ୍ନ ହେଇଯାଇଛନ୍ତି, ବାବାଜୀ ହେଇଯାଇଛନ୍ତି।
କହୁଛନ୍ତି ସନ୍ନ୍ୟାସ ନେଇଯିବେ।
ସନ୍ଧ୍ୟାବେଳେ ବଢ଼ିଆ ଲାଗୁଛି ଏଠି, ଯୋଉ ପ୍ରକାର ସିନେରୀ ବଢ଼ିଆ ଲାଗୁଛି।
ହଁ, ସନ୍ଧ୍ୟାବେଳେ ଭଲ ଲାଗୁଛି, ଶାନ୍ତ
ଶାନ୍ତ ଶାନ୍ତ।
କଟକ ଛୁଆ, ତମକୁ ଲାଗିବ।
ପରିବେଶ। ତମେ ଫଟୋ ଉଠେଇବାକୁ ଚାହୁଁଛନ୍ତି ଆଜ୍ଞା?
ଆଜ୍ଞା, ଉଠେଇବାକୁ ଚାହୁଁଛୁ, ଆସ ଆସ।
ଆପଣ ଫଟୋ ଉଠାନ୍ତୁ, ଚାଲ।
କ୍ୟାମେରାଟା ଆପଣ ବନ୍ଦ କରନ୍ତୁ।
ତମେ ଧର ମୋବାଇଲଟା, ତମେ ଆମର ଟିକେ ଭିଡ଼ିଓ କରିଥାଅ। ବାବା ଯାଇକି ସେଠି ବସ ବାବାଙ୍କ ପାଖରେ।
ସେଟା ଟିକେ ଭୂତ ଭଳିଆ ଆଖି ଦେଖାଯାଉଛି। ହଁ, ସେ ଦୁନିଆ।
ଦେଖନ୍ତୁ ଟିକେ, କିଛି ତ କହ ଦେଖା।
ଦେଖନ୍ତୁ କେତେ ଡଙ୍ଗା ଅଛି। ସେଠି ବାବାଙ୍କ ପାଖକୁ ମୁଁ ସେ ଡଙ୍ଗା ଉପରକୁ ଯାଉଛି।
ଅନା ଟିକେ ଅନା। ହୁଁ।
ଆମର ଫଟୋ ଉଠା ସେସନ୍ ସରିଲା, ଆମେ ବୁଲିବାଲି ସାରିଲୁ। ଅବିକା ଘରକୁ ଯାଉଛୁ ସମସ୍ତେ। ଆମର ବୁଲା ସରିଗଲାଣି, ସେମାନେ ତାଙ୍କର ଆଗରେ ଆଗରେ ଯାଉଛନ୍ତି। ଅନ୍ଧାର ହେଇଗଲାଣି ପୁରା, ଦେଖାଯାଉନି। ସିଏ ତାଙ୍କର ଆଗରେ ଯାଉଛନ୍ତି ସବୁ। ଇଏ ଆମର ସେଠି ସେମିତି ଠିଆ ହେଇଛନ୍ତି, ଆସିନାହାନ୍ତି ଏବେ ଯାଏଁ। ମେନ୍ ଗାଡ଼ି ଯିଏ ଚଲେଇବେ ସିଏ ଏବେ ଯାଏଁ ଆସିନାହାନ୍ତି, କିନ୍ତୁ ଆମେ ଆଗରୁ ଆଗରୁ ପଳେଇ ଆଇଲୁଣୁ। ହଉ, ଆମେ ଯାଇକି ଆଗରେ ଠିଆ ହେଇଥିବା। ଆଉ
ବୁଲେଇଲି ପଛକୁ।
ଦେଖିବାକୁ ଲାଜ ଲାଗୁଛି।
ଏଠି ଆମେ ବିଜୁ ପଟ୍ଟନାୟକ ଛକକୁ ପଳେଇ ଆସିଛୁ ଗୁପଚୁପ୍ ଖାଇବାକୁ। ଆଉ ଦୂରକୁ ଯାଇ ହେଲାନି, ବିଜୁ ପଟ୍ଟନାୟକ ଛକରେ ବାପାଙ୍କର ବି ଟିକେ କାମ ଥିଲା, ତ ସେଥିପାଇଁ ବିଜୁ ପଟ୍ଟନାୟକ ଛକରେ ଆସିକି ଠିଆ ହେଇଗଲୁ। ସେଠି ବାପାଙ୍କ କାମ ସରିଲା ପରେ ଏଠି ଗୁପଚୁପ୍ ବାଲା ଭାଇଙ୍କୁ କହିଦେଲୁ ଦେବା ପାଇଁ। ତାଙ୍କ ପାଖରେ ଏତେ ଭିଡ଼ ହେଇଥିଲା ଯେ ଆମକୁ ମାନେ ଆମର ଯେଉଁ ଅର୍ଡ଼ରଟା ଆମେ ଯେଉଁଟା କହିଥିଲୁ ଗୁପଚୁପ୍ ଦେବାକୁ, ସେଇଟା ଆସିବା ପାଇଁ ଆମକୁ 10-15 ମିନିଟ୍ ପୁରା ଲାଗିଗଲା, ଠିଆ ହେଇକି ରହିଲୁ ସେମିତି, ବହୁତ ହି ଭିଡ଼ ହେଇଥିଲା।
ହଁ, ଖା ଖା।
ଆଉ ଏଠି କୋଲ ଖାଉଛି।
ଖାଇଦିଅ। ଶ୍ରିୟାନର ଜିଭ ଇଏ ହେଇଯାଇଛି, ବାଗେଇକି ଖା, ବାଗେଇକି ଖା।
ନା, ଗାଡ଼ି ଖୋଲିଦେବି, ଖାଇବି।
ନାଇଁ, ଗାଡ଼ିରେ ପକେଇଦବ, ଗାଡ଼ିରେ ପକେଇଦବ, ବାସ୍ନା ନାହିଁ, ଗାଡ଼ିରେ ପକେଇଦବ।
ବାସ୍ନା ହବ, ବାସ୍ନା ହବ।
ଧୀରେ ହେ ମେନକା ସିଂ।
ଖାଇସାରିଲା ପରେ ଡାକିବ ପ୍ରିୟା ଦିଦି।
ହଁ,
ଏଇ ଦେଖ, ତମେ ବି ଆସିଲଣି।
ଧର, ଆମେ ଭାଇ ଭଉଣୀ ଦି ଜଣ ଯାକ ଗୁପଚୁପ। ଟିକେ ଦୂରକୁ ଯାଇ କର, ଆମେ ଖାଇବାଟା କର।
ଗୁପଚୁପ୍ ତାକୁ ଫାଳେ ଖାଇବୁ କଣ?
ଟୋକା ନାମରେ ବର
ଓଲ ସିଆଡ଼େ ଗୁପଚୁପ ଖାଇକି ଆସି ଖୁଦୁରୁକୁଣି ବହି।
ହଉ ମ, ଖାଇଲେ କଣ? ମୁଁ ତ ଉଷୁନା ଖାଇକି ପୁଣି ବହିଟା ପଢିଲି ନା କଣ କରିବି?
ମୋ ଝିଅ ମଲେ କଣ କରିବ? ମୋ ଝିଅ ତ ଫଟୋ ଖାଇଲ?
ତମେ ସବୁ ମୋ ଭିଡ଼ିଓରେ ପଳେଇ ଆସିବ।
ଠାକୁରଙ୍କ ଫଟୋ ଖାଇଲ?
ଠାକୁରଙ୍କର ଏଇଠି ଠାକୁର ଏଇଠି ଅଛନ୍ତି।
ବୁଲୁଥିଲା। ଦିନେ ସେ ଙ୍କୁ ଭେଟିଲା, ଦେଖିଲା ମକରତ
ବୁଟି ଦେହ ଭଲ ନାହିଁ ପରା, ସେଇଥିପାଇଁ।
ନାଇଁ ବା, ସିଏ ପଢା।
ସିଏ ବହି ପଢେ, ପୂଜା ସରନ୍ତାନି।
ବିଚାର କଲା।
ସିଏ ତ ଆମ ସଞ୍ଜ ଦବୁ ପଢିଦବୁ, ଏକା କହିବ ଅନେଇବୁ କାହାକୁ?
ସେ ମନକୁ
ସଞ୍ଜ ଦବୁ, ଏଇଟା ପଢିଦବୁ।
ଆଚ୍ଛା,
ବୋଲା ନାଇଁ, ଅତି ଭାଗ୍ୟ ମୋର ଦର୍ଶନ
ଆଉ ତା ଝିଅ ଗଲେ ବିଲକୁଲ ଉଠି ପାରୁନି। ଉଠିକି ବସିବନି ତାକୁ ଖାଇଲେ
ହଉ, ସେ ତାର ପଢୁ।
ପାଇଲି।
ସିଏ ତା ଭାଇ ପାଇଁ କରିଥାନ୍ତା, ସେ ତା ଭଉଣୀ ପାଇଁ କରୁଛି।
ସେ ସୁଧେ ଚିନ୍ତା।
କୁଆଡେ ବୁଲିବାଲି ପାଇଲ?
ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।